ଏବେ ଏବେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାକୁ ନେଇ ଆସିଲା ପୁଣି ବଡ଼ ସୂଚନା। ବାତ୍ୟା ଲ୍ୟାଣ୍ଡଫଲ୍ ନେଇ ଓଡ଼ିଶାକୁ ପୁଣି ଚେତାବନୀ ଦେଲା ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ତେବେ କେଉଁ ପାଣିପାଗ ସଂସ୍ଥା ପକ୍ଷରୁ ବାତ୍ୟା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବ କି ଓଡ଼ିଶାର କେଉଁ ସବୁ ଜିଲ୍ଲାମାନଙ୍କରେ ପ୍ରଭାବ ପକାଇବ, ସେ ନେଇ କ'ଣ ନୂଆ ରିପୋର୍ଟ ଜାରି କରିଛି, ନିଶ୍ଚୟ ଜାଣନ୍ତୁ। ଏହା ସହ ଆଜି ସକ୍ରିୟ କାଳବୈଶାଖୀ ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ପ୍ରବଳ ଗୁଳୁଗୁଳି ଏବଂ ଗ୍ରୀଷ୍ମ ତାତି ଯୋଗୁଁ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟ ମୟୂରଭଞ୍ଜ ସମେତ 10 ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ତେବେ ନିଶ୍ଚୟ ଜାଣନ୍ତୁ କେଉଁ ସବୁ ଜିଲ୍ଲାମାନଙ୍କୁ ଆଜି କାଳବୈଶାଖୀ ପ୍ରଭାବରେ ବର୍ଷା ଏବଂ ଘଡ଼ଘଡ଼ି ଜାରି ରହିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ସବୁ ସମୟରେ ପାଣିପାଗର ତାଜା ଅପଡେଟ୍ ପାଇପାରିବେ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଲା ପୁଣି ବଡ଼ ସୂଚନା, ରାଜ୍ୟ ମୁହାଁ ପୁଣି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ରାଜ୍ୟର 10 ଜିଲ୍ଲା, ବିଶେଷ କରି ମୟୂରଭଞ୍ଜ, କେଉଁଝର, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଜି ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଏବଂ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାକୁ ଜାରି ହୋଇଛି ବର୍ଷା ଚେତାବନୀ। ସେପଟେ ବାତ୍ୟାକୁ ନେଇ ବଦଳିଛି ପାଣିପାଗର ମିଜାଜ। ବାତ୍ୟା ବଦଳାଇବ ତାର ଗତିପଥ। ଏବେ ମିଆଁମାର ପରିବର୍ତ୍ତେ ଏହା ଓଡ଼ିଶା ଉପକୂଳ ଦେଇ ଗତି କରିବା ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆନ୍ତର୍ଜାତୀୟ ପାଣିପାଗ ବିଭାଗ ECMWF European ମଡେଲର ୱିଣ୍ଡ ଆକଳନ କହୁଛି, ଏହା ଓଡ଼ିଶା ଉପକୂଳ ଦେଇ ଯିବ ଏବଂ ଏହାର ପ୍ରଭାବରେ ଓଡ଼ିଶାରେ ମଧ୍ୟ ଆଗକୁ ପ୍ରବଳ ବର୍ଷା ସାଙ୍ଗକୁ ଝଡ଼ ତୁଫାନର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମୁହାଁ ଗତି କରିବା ସମ୍ଭାବନା ନେଇ ECMWF ଆକଳନ କରିଛି। ତେବେ ଏହାର ଆକଳନ ଠିକ୍ ହେଲେ ଓଡ଼ିଶା ପାଇଁ ଆସୁଛି ପୁଣି ଏକ ବଡ଼ ବିପଦ। ମେ 15 ତାରିଖ ସକାଳ 5ଟା 30 ବେଳକୁ ଉପକୂଳ ଛୁଇଁପାରେ ବାତ୍ୟା, ଏଭଳି କିଛି ସୂଚନା ଦେଇଛି ECMWF। କିନ୍ତୁ IMD ଡିଜିଙ୍କ ସୂଚନା କହୁଛି, ଆଜି ଲଘୁଚାପ ସୃଷ୍ଟି ହେବା ପରେ ଏହାର ଗତିପଥ ସ୍ପଷ୍ଟ ହେବ। ଆସନ୍ତାକାଲି ଡିପ୍ରେସନର ରୂପ ନେବ ଏବଂ ଡିପ୍ରେସନର ରୂପ ନେଇ କେନ୍ଦ୍ରୀୟ ବଙ୍ଗୋପସାଗର ଆଡ଼କୁ ଉତ୍ତର ଦିଗରେ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଏକ ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିବ, ଯାହାକି ଏକ ସାମୁଦ୍ରିକ ଝଡ଼ର ରୂପ ନେଇ ଉପକୂଳ ମୁହାଁ ହେବ।